ସଜା ହୋଇଛି ଭଳିକି ଭଳି ସ୍ୱାଦିଷ୍ଟ ଖାଇବା। ସାଧାଠାରୁ ଆମିଷ ପର୍ଯ୍ୟନ୍ତ। ଗୁପଚୁପ୍, ପୁରୀ, ଆଳୁ କଷା, ପିଠାପଣା, ଚିକେନ୍ ପକୋଡ଼ା, ଏମିତି ଆହୁରି ଅନେକ। ମହାନଦୀ ବିହାର ମହିଳା ସମିତି ପକ୍ଷରୁ ସ୍ଥାନୀୟ ମହିଳା କଲେଜ ପ୍ରାଙ୍ଗଣରେ ଲାଗିଛି ଭିଡ଼। ଆୟୋଜିତ ହୋଇଛି ମୀନା ବଜାର। ଉପସ୍ଥିତ ଅଛନ୍ତି ସ୍ଥାନୀୟ କର୍ପୋରେଟରଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ। ମହାନଦୀ ବିହାର ବାସିନ୍ଦାମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହି ସଭ୍ୟମାନଙ୍କୁ ଉତ୍ସାହିତ କରୁଛନ୍ତି। କରୁଛନ୍ତି?
ଏଇଟା ମୋର ଗୋଟେ ସିଙ୍ଗଡ଼ା ଚାଟ୍ ବନଉଛି। ଏଇଟା ସମ୍ବଲପୁର ସ୍ପେଶାଲ ଆକ୍ଚୁଆଲି।
କ'ଣ ମିଶିଛି ଆ ଦେହରେ ସବୁ?
ଆଦେହରେ ଆପଣଙ୍କର ଘୁଗୁନି ଆଉ ତିନି ପ୍ରକାର ସସ୍ ମୋର ମିଶିଛି। ଗ୍ରୀନ୍ ସସ୍, ରେଡ୍ ସସ୍, ଦହି, ସିଙ୍ଗଡ଼ା ମିଶିଛି ଆଉ ଟିକେ ସେଉ, ଟିକେ ଚାଟ୍ ମସଲା ଆଉ ଟିକେ ଟେଷ୍ଟ ଆଉ ଟିକେ।
ଚିକେନ ଚପ୍, ଏଗ୍ ଚପ୍।
କ'ଣ?
ତା ଦେହରେ ଆଳୁକୁ ଆମେ ଯେଉଁ ଚକଟି ଚକଟି କରିକି, ତାର ମ୍ୟାରିନେସନ୍ କରିକି, ତା ଦେହରେ ଚିକେନ୍ ବଲ୍ କରିକି ସବୁ ମିଶେଇକି ବନେଇ ଦେଉଛୁ। ଆଉ
ନିଜ ହାତରେ ମୋର ଏଇଟା ହେଉଛି ମହାନଦୀ ବିହାର, ମୋର ହେଉଛି ଏଇଟା ହେଉଛି ସବୁବେଳେ ମୋର ବେପାର ଦେଉଛନ୍ତି। ବାହାରକୁ ଆସିଲେ ବି ନେଉଛନ୍ତି।
ବହୁତ ବଢ଼ିଆ।
ଆଉ ଏତେ ଭଲ କର୍ପୋରେଟର ମିଳିବେନି ଯିଏ ଆମ ଅଳିଆ ସଫା କରିଦେବେ କାଲି, କିନ୍ତୁ ତାଙ୍କ ପାଇଁ ପୁରସ୍କାର ନାହିଁ। କର୍ମଚାରୀ ଚାବି ରଖିଛନ୍ତି।
ଧନ୍ୟବାଦ ଦେବି ମହାନଦୀ ମହିଳା ସମିତିକି। ପ୍ରତିବର୍ଷ ଏହି ସ୍ଥାନରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ନିଜେ ହାତରେ ତିଆରି କରନ୍ତି ଏବଂ ଆମମାନଙ୍କୁ ଡାକନ୍ତି ଏବଂ ଆମମାନଙ୍କୁ ସ୍ନେହରେ ସେମାନେ ଖୁଆନ୍ତି। ଏଇଟା ଗୋଟେ ମହାନଦୀ ବିହାର ଗୋଟେ ପରମ୍ପରାରେ ପରିଣତ ହେଇଛି। ସେଥିପାଇଁ ମୁଁ ମହିଳା ସମିତିର ସମସ୍ତ ଗୁରୁଜନ, ମୁରବୀ, ମା ମାଉସୀମାନଙ୍କୁ ଧନ୍ୟବାଦ ଦେବି ତାଙ୍କର ନିଆରା ପ୍ରୟାସ ପାଇଁ ଯେ ଏଇ ଯେଉଁ କାର୍ଯ୍ୟକ୍ରମରେ ଆମକୁ ସବୁ ଏକାଠି ବାନ୍ଧି ରଖିବା ପାଇଁ ଏବଂ ତା ସହିତ ଯେଉଁ ପାରମ୍ପରିକ ଓଡ଼ିଆ ଖାଦ୍ୟ ଯେଉଁଟା ଆସ୍ତେ ଆସ୍ତେ ପିଲାମାନେ ଭୁଲିଗଲେଣି, ପିଲାମାନେ ବି ମାଆମାନଙ୍କ ସହିତ ସହଯୋଗ କରୁଛନ୍ତି ଏଇଟା ବନେଇବାରେ। ଇଏ ଗୋଟେ ବହୁତ ବଡ଼ ସୁନ୍ଦର ପ୍ରୟାସ ମହାନଦୀ। ସବୁ ଖାଦ୍ୟ ସୁନ୍ଦର ଲାଗୁଛି, କେତେ ଖାଉ, ପେଟ ଭର୍ତ୍ତି ହେଇଗଲାଣି, ଆଉ ଖାଇବା ପାଇଁ ଜାଗା ନାହିଁ। ତେଣୁ ଯାହା ଅଛି ପୁଣି ବାନ୍ଧି ବାନ୍ଧି ଘରକୁ ନେଉଛି।
ଅନୁଭବ ତ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନେ ଆନନ୍ଦରେ ଚାରିପଟେ ଘୁରି କିଣାବିକା କରୁଛନ୍ତି। ପିଲା ଛୁଆ ସମସ୍ତଙ୍କୁ ଧରି ଆସି ବହୁ ସମୟ ହେଲାଣି, ସେ ଦୀର୍ଘ ଦେଢ଼ ଘଣ୍ଟା ହେଲାଣି ଉପଭୋଗ କରୁଛନ୍ତି ଏ ସମସ୍ତ ସୁନ୍ଦର ସୁନ୍ଦର ଷ୍ଟଲ୍ ମାନଙ୍କରେ ଯେଉଁ ସାମଗ୍ରୀମାନ ଘରୁ ତିଆରି ହେଇକି ଆସିଛି। ମହାନଦୀ ବିହାର ମହିଳା ସମିତିର ମୀନା ବଜାର ଆଉ ତାଙ୍କର ଯେଉଁ ଡ୍ରାମା, ଏ ଦୁଇଟା ହେଉଛି ତାଙ୍କ ନିଜସ୍ୱ ପରିଚୟ।
ଏଇଥିପାଇଁ ଆମେ ସବୁବେଳେ ବହୁତ ଗର୍ବିତ ଅନୁଭବ କରିଥାଉ, କାରଣ ଆମର ଏଇଟା ହେଉଛି ଗୋଟେ ନିଜସ୍ୱ କାର୍ଯ୍ୟକ୍ରମ। ଆମେ ସମାଜରୁ ଯେଉଁ ଲୁପ୍ତପ୍ରାପ୍ତ ମଣ୍ଡା, ଆରିସା, କାକରା ଏଗୁଡ଼ାକ ସବୁ ଯେଉଁ ପିଲାମାନେ ଆମର ଭୁଲି ଯାଉଛନ୍ତି, ଆମେ ମୀନା ବଜାରରେ ସେଗୁଡ଼ିକ ପ୍ରସ୍ତୁତ କରି ସମସ୍ତଙ୍କ ମନକୁ ଜଗାଇ ଦେଉ ଯେ ଆମର ଗୋଟେ ପୁରୁଣା ସଂସ୍କୃତି ଅଛି, ଯେଉଁଥିରେ ଆମେ ମଣ୍ଡା, କାକରା, ଆରିସା ଏସବୁ ବନେଇଥାଉ। ଆଉ ପିଲାମାନେ ସେଟାକୁ ମନେ ରଖିବେ କେମିତି? ଆମେ ଯଦି ଏଇସବୁ ଏମିତି କାର୍ଯ୍ୟକ୍ରମ ନ କରିକିରି ସେମାନଙ୍କୁ ଯଦି ନ ଜଗେଇଦେବୁ, ନ ଚଖେଇଦେବୁ, ସେମାନେ ତ ତା'ର ମାନେ ସ୍ୱାଦ ତ ଦିନକୁ ଦିନ ଭୁଲିଯିବେ।
ଆକ୍ଚୁଆଲି ଇଏ ଆମର ମୀନା ବଜାର ପୂର୍ବ ବହୁତ ବର୍ଷ ହେଲା ହେଇ ଆସୁଛି। ଏଇଟା ଆମର ପାରମ୍ପରିକ ଓଡ଼ିଆ ମାନେ ଖାଦ୍ୟ ଉପରେ ଚାଲିଥାଏ। ଆଉ ପ୍ରତି ଗୃହିଣୀମାନେ ତାଙ୍କର ନିଜର କାଷ୍ଠା ପରିକାଷ୍ଠା ସବୁ ଦେଖେଇଥାନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର ସ୍ୱାଦପୂର୍ଣ୍ଣ ଖାଦ୍ୟ ମଧ୍ୟ ଆଣିଥାନ୍ତି।
ମୋ ନାଁ ହେଉଛି ସସ୍ମିତା ସାବତ। ମୁଁ ହେଉଛି ମହିଳା ସମିତିର ଜଣେ ସଦସ୍ୟ। ବହୁତ ଭଲ ଅନୁଭବ କରୁଛି। ଆମ ମହିଳା ସମିତିର ପ୍ରତିବର୍ଷ ଏଠି ଷ୍ଟଲ୍ ଲାଗେ। ଆଉ ବିଶେଷ କଥା ହେଲା, ସମସ୍ତେ ହାତରେ ତିଆରି କରି ଜିନିଷ ଆଣି ମା ମାଉସୀମାନେ ସବୁ ବିକନ୍ତି। ତା ସାଙ୍ଗରେ ଯେଉଁ ୟଙ୍ଗ ଜେନେରେସନ୍ର ପିଲା ମିଶିଛନ୍ତି, ତା ସାଙ୍ଗରେ ତାଙ୍କ ପୁଅ ଝିଅ ସବୁ ବି ବହୁତ ସାହାଯ୍ୟ କରୁଛନ୍ତି। ଆଉ ବହୁତ ବଢ଼ିଆ ଷ୍ଟଲ୍ ଲାଗିଛି। ଯେତେ ଖାଇଲେ ବି ମନ ଭର୍ତ୍ତି ହେଉନି। ତାପରେ ପାର୍ସଲ ବାନ୍ଧିକି ନେଇକି ବି ଘରକୁ ଯାଉଛୁ, ଆମ ମନ ମାନୁଛି। ଏତେ ବଢ଼ିଆ ହେଇଛି ସାର୍।
ଠିକ୍।